ମଦ ବିକ୍ରିକୁ ନେଇ ତୁମୁଳ କାଣ୍ଡ। ମଦ କାଉଣ୍ଟର କର୍ମଚାରୀଙ୍କ ମାଡ଼ରେ ଯୁବକ ଗୁରୁତର ଆହତ। ଆହତ ଯୁବକ ହେଲେ ରଘୁନାଥପୁର ପଞ୍ଚାୟତର ତପନ ମଲ୍ଲିକ। ଅଭିଯୋଗ ଅନୁଯାୟୀ, ବିଂଝାରପୁର ସ୍ଥିତ ମଇଣ୍ଡା ଛକ ନିକଟରେ ଥିବା ବିଦେଶୀ ମଦ ଦୋକାନରେ ମଦ ଚଢ଼ା ଦରରେ ବିକ୍ରି କରାଯାଉଥିବା ବେଳେ ସ୍ଥାନୀୟ ଯୁବକ ଏହାକୁ ପ୍ରତିବାଦ କରିବାରୁ କାଉଣ୍ଟର କର୍ମଚାରୀମାନେ ଯୁବକଙ୍କୁ ଆକ୍ରମଣ କରିଥିଲେ।
ମୁଁ ଶକୁନ୍ତଳା ମଲ୍ଲିକ, ଏ କଣା ବାସର ନିବାସୀ। ମୋ କହିବା କଥା ହେଉଛି, ଏ କାଉଣ୍ଟର ହେଲା ଦିନରୁ ଆମେ ଖାଇବାକୁ ପାଉନୁ। ଆମ ସ୍ୱାମୀ 300 ଟଙ୍କା ରୋଜଗାର କରୁଛନ୍ତି। 300 ଟଙ୍କା ରୋଜଗାର କଲେ ମଦ ପିଇକି ଯାଇକି ସ୍ତ୍ରୀ ଲୋକମାନଙ୍କୁ ବାଟୁଛନ୍ତି। ଆମ ଛୋଟ ଛୋଟ ପିଲାମାନେ ପାଠ ପଢ଼ିବା ବୟସରେ ମଦ ପିଇଲେଣି। ଆମ ଝିଅମାନେ ବି ଏବାଟେ କଲେଜ ଯାଉଛନ୍ତି। ଅଧିକ ପିଲାମାନେ ମଦ ପିଇକି କଲେଜ ଛଡ଼େଇ ଦେଉନାହାନ୍ତି, କମେଣ୍ଟ ମାରୁଛନ୍ତି। ଏମିତିଆ 100 ଥର ମାଡ଼ ଗୋଳ ହେଲାଣି। ଇଏ କାଉଣ୍ଟର ବାଲା କାହାକୁ ପଇସା ପତ୍ର ଦେଇକି ଆଜି ଏମିତି କରୁଛନ୍ତି। ଆମେ ସରକାରକୁ ଅନୁରୋଧ କରୁଛୁ, ଇଏ କାଉଣ୍ଟରଟା ଯେତେ ଶୀଘ୍ର ବନ୍ଦ କରାଯାଉ।
ଯାହାକୁ ନେଇ ସୈୟଦପୁର ଅଞ୍ଚଳର ଶତାଧିକ ମହିଳା ଏହାକୁ ବିରୋଧ କରିବା ସହ ଏଠାରେ ମଦ ଦୋକାନ ରହିବାରୁ ଅନେକ ସମୟରେ ଦୁର୍ଘଟଣା ଘଟିବା ସହ ସ୍ଥାନୀୟ ଲୋକମାନେ ବିପଥଗାମୀ ହେଉଛନ୍ତି। ଯେହେତୁ ସରକାରୀ ରାସ୍ତାକୁ ଲାଗିକି ଏହି ମଦ ଦୋକାନ ଥିବାରୁ ବିଭିନ୍ନ ସମୟରେ ଏହି ମଦ ଦୋକାନକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିଆଁଲଗା ଲାଇଭ୍।